ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡ, ରାଜ୍ୟରେ ସରୁଛି ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ। ଆଜି ସନ୍ଧ୍ୟା 6ଟା ଭିତରେ ପ୍ରଚାର କାର୍ଯ୍ୟ ଶେଷ ହେବ। ତାପରେ 48 ଘଣ୍ଟା ନୀରବ, ତା ପରଦିନ ଭୋଟ, ମାନେ 29 ତାରିଖ ଦିନ ସକାଳୁ ଭୋଟ ଆରମ୍ଭ ହେଇଯିବ। ତ ଆଜି ରାଜ୍ୟରେ କେଉଁ ଦଳ କେଉଁଠାରେ ପ୍ରଚାର କରିବ ଏବଂ କେମିତି ତାଙ୍କ ପ୍ରଚାର ସବୁ ରହିବ, ଚାଲନ୍ତୁ ଏ ଭିଡ଼ିଓରେ ଟିକନିକ ଖବର ଦେଖିନେବା। ଆଜି ଦିନ ଭର ପ୍ରଚାର କେମିତି ଚାଲିବ ରାଜ୍ୟରେ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ 29 ତାରିଖ ଦିନ ଶେଷ ହେବ, ଯେଉଁଥିରେ କି ଆସୁଛି ଛଅଟି ଲୋକସଭା ଏବଂ 42ଟି ବିଧାନସଭା ଆସନ। ଛଅଟି ଲୋକସଭା ଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର। ଛଅଟି ଲୋକସଭା, ତା ଅଧୀନରେ ଆସୁଥିବା 42ଟି ବିଧାନସଭା ଆସନରେ ମଧ୍ୟ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ସବୁ ଦଳ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଶୁକ୍ରବାର ଦିନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଆସିଥିଲେ ଓଡ଼ିଶାକୁ। ବାଲେଶ୍ୱର ରେମୁଣାଠାରେ ସେ ତାଙ୍କ ଦଳୀୟ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି, ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। ବିଜେପି ପାଇଁ ପ୍ରଚାର କରିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅମିତ ଶାହ ଆଜି ଓଡ଼ିଶାରେ ବିଜେପି ପାଇଁ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଇତିମଧ୍ୟରେ ବିଜେଡି ମଧ୍ୟ ପଛରେ ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତା ସହିତ ବିଶେଷ ଫୋକସ୍ ରହିଛି କେନ୍ଦ୍ରାପଡ଼ା। ଗତକାଲି ସେ କେନ୍ଦ୍ରାପଡ଼ାରେ ପ୍ରଚାର କରିଥିଲେ, ଆଜି ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଛଅଟି ଲୋକସଭା ପାଇଁ 52 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଧାନସଭା ଆସନ ପାଇଁ 346 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇତିମଧ୍ୟରେ 311 ଜଣ ହେଉଛନ୍ତି ପୁରୁଷ, ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 34 ଏବଂ 3 ଜଣ ହେଉଛନ୍ତି ତୃତୀୟ ଲିଙ୍ଗୀ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 56,14,838 ଜଣ ଭୋଟର ମତଦାନ କରିବେ। ସେଥିପାଇଁ 10,792ଟି ପୋଲିଂ ବୁଥ୍ ମଧ୍ୟ କରାଯାଇଛି, ଯେଉଁଥିରେ କି ଭୋଟ ଗ୍ରହଣ କରାଯିବ।